ନୟାଗଡ଼ ଓଡ଼ଗାଁ ହତ୍ୟାକାଣ୍ଡ ଘଟଣାର ତଦନ୍ତ କଲେ କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ। ଖୁବ୍ ଶୀଘ୍ର ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କାର୍ଯ୍ୟରେ ଅବହେଳା ଅଭିଯୋଗରେ ଏଏସ୍ଆଇ ନିରଞ୍ଜନ ଦେହୁରୀକୁ ମୁଖ୍ୟାଳୟକୁ ବଦଳି ନିର୍ଦ୍ଦେଶ। ନୟାଗଡ଼ ଓଡ଼ଗାଁ କଦଳୀବନ୍ଧରେ ଯୁବକଙ୍କୁ ଖଣି ମାଫିଆଙ୍କ ନିର୍ମମ ହତ୍ୟା ଅଭିଯୋଗ ହୋଇଛି। ଓଡ଼ଗାଁ ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚୋରା ମାଙ୍କଡ଼ା ପଥର ଖଣି ଚାଲିଥିବା ବେଳେ ଏହାକୁ ସ୍ଥାନୀୟ ଲୋକମାନେ ବିରୋଧ କରିଆସୁଥିଲେ। କଦଳୀବନ୍ଧଠାର ମାଙ୍କଡ଼ା ପଥର ବୋଝେଇ ଗାଡ଼ିକୁ ଅଟକାଇ ପୁଲିସକୁ ଖବର ଦେଇଥିଲେ ମଧ୍ୟ ପୁଲିସ ଆସିନଥିଲା। ପରେ ଖଣି ମାଫିଆମାନେ ଆକ୍ରମଣ କରିଥିବା ବେଳେ ଦୁଇ ଜଣ ଖସି ଯାଇଥିଲେ। କିନ୍ତୁ ଓଡ଼ଗାଁ ବିଜୟ ମଣ୍ଡପ ସାହିର ଅଜିତ ସାହୁଙ୍କୁ ମାଫିଆମାନେ ଅତି ନିର୍ଦ୍ଦୟ ଭାବରେ ହତ୍ୟା କରିଛନ୍ତି।
ଆମ ପାଖରେ ଏବେ ଯେଉଁ ଫୋର୍ସ ଏଠି ଅଛନ୍ତି, 3-4 ପ୍ଲାଟୁନ୍ ଡିପ୍ଲୟମେଣ୍ଟ ଅଛନ୍ତି। ଯେଉଁ ଲ ଆଣ୍ଡ ଅର୍ଡ଼ର ଥିଲା ଆମର, ରାସ୍ତା ରୋକ ଥିଲା, ସେଟା ଉଠିଯାଇଛି। ଲୋକ ଗାଡ଼ି ଚଲାଚଲି ଆରମ୍ଭ ହେଇଯାଇଛି ଆଣ୍ଡ ଇନଭେଷ୍ଟିଗେସନ୍ ଆମର ଏଇ ମ୍ୟାଟରରେ ଅନ୍ ଅଛି। ନାଇଁ, this is incident kind of allegedly ଯେଉଁ ମାଇନିଂ କ୍ୱାରି ଇନସିଡେଣ୍ଟ ଅଛି। ପୁରା ଇନଫର୍ମେସନ୍ ଡିଟେଲ୍ ଇନକ୍ୱାରି କଲା ପରେ ଜଣାପଡ଼ିବ। As of now it seems to be like a quarry kind of things and there will be like a extortion kind, ଚାନ୍ଦା kind of thing ମଧ୍ୟ କିଛି କିଛି ପ୍ରିଲିମିନାରୀ ଇନକ୍ୱାରିରୁ ଆସୁଛି। ଆମର ଅଲରେଡ଼ି ଟିମ୍ ଗଠନ କରାହେଇଯାଇଛି। ଇନଭେଷ୍ଟିଗେସନ୍ ଟିମ୍ ମଧ୍ୟ ଗୋଟେ ତିଆରି ହେଇଛି। ଇଣ୍ଟରୋଗେସନ୍ ଟିମ୍ ଅଛି। ଆରେଷ୍ଟ କରିବା ପାଇଁ ମଧ୍ୟ ଟିମ୍ ଗଠନ କରାଯାଇଛି। ମଲ୍ଟିପୁଲ୍ ଟିମ୍ ଗଠନ କରାହେଇଛି। Immediately those who are involved in this kind of heinous crime will be brought to justice soon. ସେ ଯେଉଁ ଯାହାର ଅଧିକାରୀ ବିରୁଦ୍ଧରେ ଯେଉଁ ଅଛି ଆଲିଗେସନ୍, ତାକୁ ମୁଁ ଏସ୍ପିଙ୍କୁ କହିଛି, ସେ ଇନକ୍ୱାରି କରିକିରି ତାକୁ ଅଲରେଡ଼ି ହେଡ଼କ୍ୱାର୍ଟରକୁ ସିଫ୍ଟ କରାହେଇଛି ଆଣ୍ଡ ଇନକ୍ୱାରି କଲା ପରେ ନେସେସରି ଆକ୍ସନ୍ ତାର ଉପରେ ସସ୍ପେନ୍ସନ୍ ଯେଉଁ ଅଛି ସେଇଟା ମଧ୍ୟ ହେଇପାରିବ।
ନୟାଗଡ଼ ରିପୋର୍ଟର ଦେବବ୍ରତ ନାୟକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଆଇଜିଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଏବଂ ଖୁବ୍ ଗୁରୁତର ସହିତ ନେଇଛନ୍ତି ଏ ଘଟଣାକୁ, ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ଅନ୍ୟପଟେ ଏଏସ୍ଆଇଙ୍କୁ ବର୍ତ୍ତମାନ ବଦଳି କରାଯାଇଛି।
ଆମେ ଦେଖିବା, ଯେତେବେଳେ ଗତକାଲି ରାତିରେ ଖଣି ମାଫିଆଙ୍କ ଆକ୍ରମଣରେ ଯେତେବେଳେ ଅଜିତ ସାହୁଙ୍କର ଆକ୍ରମଣ କରୁଥିଲେ, ସେ ସମୟରେ ତାଙ୍କ ପାଖରେ ଥିବା ଯୋଉ ସହଯୋଗୀ ସିଏ ସେଇ ସମୟରେ ଓଡ଼ଗାଁ ଥାନାର ଏସ୍ଆଇ ଦେହୁରୀ ବାବୁଙ୍କୁ ବାରମ୍ବାର ଫୋନ କରିଥିଲେ, ଯେ କି ସିଏ ତାଙ୍କ କଥା ଶୁଣି ନଥିଲେ। ପରବର୍ତ୍ତୀ କ୍ଷେତ୍ରରେ ଯାହା ଆଇଜିଙ୍କ ସୂଚନା ମୁତାବକ ବା ପୋଲିସ ଯାହା କହୁଥିଲେ ଯେ ସେ ପରବର୍ତ୍ତୀ କ୍ଷେତ୍ରରେ ଦେହୁରୀ ଯେତେବେଳେ ପୋଲିସ PCR van ଆସିକି ଘଟଣାସ୍ଥଳ ବୁଲିଥିଲା, ସେ ସମୟରେ କିଛି ନଥିଲା। ପରବର୍ତ୍ତୀ କ୍ଷେତ୍ରରେ ତାକୁ ହତ୍ୟା କରାଯାଇଥିଲା। ହତ୍ୟା କରି ସେଠାରେ ସ୍ଥାନରେ ପକାଯାଇଥିଲା। ଏତେ ନୃଶଂସ ଭାବରେ ହତ୍ୟା କରିଥିଲେ, ତ ଅମାନୁଷିକ ଭାବରେ ହତ୍ୟା କରିଥିଲେ ଯେ ତାଙ୍କର ହାତ କଟି ଯାଇଥିଲା, ଦେହର ବିଭିନ୍ନ ସ୍ଥାନକୁ ମଧ୍ୟ ଆଘାତ କରିଥିଲେ, ଅଧିକ ରକ୍ତସ୍ରାବ ହୋଇଥିଲା। ରକ୍ତସ୍ରାବ ହେବା ପରେ ତାକୁ ହତ୍ୟା କରାଯାଇଥିଲା। ପରବର୍ତ୍ତୀ କ୍ଷେତ୍ରରେ ଯୋଉ ଏସ୍ଆଇ ଅଛନ୍ତି, ଏସ୍ଆଇଙ୍କର କାର୍ଯ୍ୟର ଅବହେଳା ଦୃଷ୍ଟିରୁ ଦେଖାଯାଇ ନୟାଗଡ଼ ଏସ୍ପି ତାଙ୍କୁ ହେଡକ୍ୱାର୍ଟରକୁ ସ୍ଥାନାନ୍ତରିତ କରିଛନ୍ତି ଏବଂ ପରିବାର ଲୋକ ସେଇ ଏସ୍ଆଇଙ୍କ ବିରୋଧରେ ମଧ୍ୟ ନୟାଗଡ଼ ଏସ୍ପିଙ୍କୁ ଏକ ଲିଖିତ ଅଭିଯୋଗ ମଧ୍ୟ ତାଙ୍କ ବିରୋଧରେ କରିଛନ୍ତି। ଏ ନେଇ ପୋଲିସ ଟିମ୍ ଏକ ତଦନ୍ତ କରୁଛି ଏବଂ ଏକ ଇନକ୍ୱାରି କଲା ପରେ ଘଟଣାର ସତ୍ୟାସତ୍ୟ ଜଣାପଡିବ। ଯଦି କିଛି ତାଙ୍କର ପୋଲିସ ଏସ୍ଆଇଙ୍କର କିଛି ଲାକୁନା ଆସେ, ସେବେ ତାହେଲେ ତାଙ୍କ ବିରୋଧରେ ନିଶ୍ଚୟ ରୂପେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ଯୋଉ ମୃତଦେହକୁ ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେତେବେଳେ ପୋଷ୍ଟମର୍ଟମ ଶବ ବ୍ୟବଚ୍ଛେଦ ନିଆଯାଇଛି, କାରଣ କୌଣସି ସମ୍ପୂର୍ଣ୍ଣ ତଥ୍ୟ ସୁରାକ ମିଳିନାହିଁ, ସେଥିପାଇଁ ତାଙ୍କୁ ନୟାଗଡ଼ ମଧ୍ୟ ପୋଷ୍ଟମର୍ଟମ କରିବା ପାଇଁ ନୟାଗଡ଼କୁ ମଧ୍ୟ ଅଣାଯିବ। ସେଠାରେ ଅଧିକ ପୋଷ୍ଟ ତାଙ୍କର ଅଧିକ ପୋଷ୍ଟ ମାନେ ତଦନ୍ତ କରିବା ପାଇଁ ପୋଷ୍ଟମର୍ଟମ ସଠିକ ରୂପେ କରାଯିବ ବୋଲି ଯାହା ଅତିରିକ୍ତ ଏସ୍ପି ଆମକୁ ସୂଚନା ଦଉଥିଲେ। ସୋନାଲି।
ଧନ୍ୟବାଦ ଦେବବ୍ରତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବବ୍ରତ ନାୟକ ନୟାଗଡ଼ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।